ବିଗ୍ ବସ୍ ଓଟିଟି ପରେ ଏବେ ଶମିତା ବିଗ୍ ବସ୍ 15ରେ ନଜର ଆସିଛନ୍ତି। ଓଟିଟିରେ ରାକେଶ ବାପତଙ୍କ ସହ ତାଙ୍କ କେମିଷ୍ଟ୍ରି ଖୁବ୍ ଜମିଥିଲା। ଏଥିପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲେ। ଶୋ ଶେଷ ହେବା ପରେ ଦୁହେଁ ଡେଟ୍ରେ ମଧ୍ୟ ଯାଇଥିଲେ। ଦୁହିଁଙ୍କୁ ଏକାଠି ସ୍ପଟ୍ ମଧ୍ୟ କରାଯାଇଥିଲା। ହେଲେ ଏବେ ଶମିତା ବିଗ୍ ବସ୍ 15 ଓଟିଟି ପରେ ସିଜନ୍ 15 ଘରେ ପ୍ରତିଯୋଗୀ ଭାବେ ସାମିଲ ହୋଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସେ ପ୍ରେମିକ ରାକେଶ ବାପତଙ୍କୁ ଖୁବ୍ ଝୁରୁଛନ୍ତି। ବଲିଉଡ୍ ଡିଭା ଶିଳ୍ପା ସେଟ୍ଟୀଙ୍କ ଭଉଣୀ ତଥା ଅଭିନେତ୍ରୀ ଶମିତା ସେଟ୍ଟୀ। ଶମିତା ଜୟ ଭାନୁଶାଲୀଙ୍କ ସହ ନିଜର ଅନୁଭବକୁ ସେୟାର କରିଛନ୍ତି, ଯାହାପରେ ଜୟ ତାଙ୍କୁ ଲାଜେଇ ବୋହୂ ବା ପତ୍ନୀ ହେବା ପାଇଁ କିଛି ରାକେଶଙ୍କୁ ବାର୍ତ୍ତା ଦେବାକୁ କହିଥିଲେ। ଶମିତା କ୍ୟାମେରା ଆଡ଼କୁ ଅନାଇ ଲାଜରେ ଆହୋ ଆଇକାନା ବୋଲି କହିଥିଲେ, ଯାହାର ଅର୍ଥ ହେଉଛି ଶୁଣ ନା। ଏହାପରେ ବିଗ୍ ବସ୍ ଘରେ ସମସ୍ତେ ଶମିତାଙ୍କୁ ଚିଡ଼ାଇବାରେ ଲାଗନ୍ତି। ଏହା ସହ ସଭିଏଁ ମସ୍ତି ମୁଡ୍ରେ ଦେଖିବାକୁ ମିଳିଥିଲା। ଏହି ସମୟରେ ପ୍ରତିଯୋଗୀ ତେଜସ୍ୱୀ ପ୍ରକାଶ ତାଙ୍କୁ ସକାଳେ ପୋହା ପ୍ରସ୍ତୁତ କରିବାକୁ ହେବ ବୋଲି କହିଥିଲେ, ଯାହାକୁ ଶୁଣି ଶମିତା ଲାଜେଇ ଯାଇଥିଲେ, କାରଣ ସେ ରାକେଶଙ୍କ ପାଇଁ ମଧ୍ୟ କୁକ୍ କରିଥିଲେ। ହେଲେ ଏହା ଦେଖିବାକୁ ଗଲେ ମୋଟାମୋଟି ଭାବେ ନୂଆ ନୂଆ ଆରମ୍ଭ ହୋଇଥିବା ଶମିତା ରାକେଶଙ୍କ ପ୍ରେମ କାହାଣୀରେ ବ୍ରେକ୍ ଲଗାଇଛି ବିଗ୍ ବସ୍। ଶୋରେ ସାମିଲ ହେବା କାରଣରୁ ଉଭୟଙ୍କୁ ଅଲଗା ହେବାକୁ ପଡ଼ିଛି। ରାକେଶ ବାହାରେ ଥାଇ ଶମିତାଙ୍କୁ ସମର୍ଥନ କରୁଛନ୍ତି। ସେଭଳି ଶମିତା ଅନେକ ସମୟରେ ରାକେଶଙ୍କୁ ମନେ ପକାଉଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।